ରାଧେ ରାଧେ। ଆମେ ଯେତେବେଳେ ନନଭେଜ୍ ଖାଉଛେ, ସପୋଜ୍ ଆଜି ଆମେ ନନଭେଜ୍ ଖାଇଲେ, ଆଜିର ଫିଲିଂ ଆଉ ଧରିନିଅ ସୋମବାରକୁ ଆମେ ଯାଇଥିଲେ ମନ୍ଦିର, ମନ୍ଦିରରୁ ଫେରିବାର ଫିଲିଂ, ଦୁଇଟା ଭିତରେ କେଉଁ ଫିଲିଂଟା ଆପଣମାନଙ୍କୁ ଅଧିକ ଭଲ ଲାଗେ? ଏମିତି କୌଣସି ଲୋକ ନଥିବେ ଯିଏ ଜାଣିନଥିବେ ଯେ ନନଭେଜ୍ ଖାଇବା ଶରୀର ପାଇଁ ଆଉ ଆମ ଧର୍ମ ପାଇଁ ଉଚିତ ନୁହେଁ ବୋଲି। ନନଭେଜ୍ କେବେ ବି ମନୁଷ୍ୟ ପାଇଁ ତିଆରି ହେଇନି। ନନଭେଜ୍ଟା କେବଳ ପଶୁମାନଙ୍କ ପାଇଁ ତିଆରି ହେଇଛି। ଆମ ଭୋଜନ ପାଇଁ ଅନ୍ୟର ଜୀବନ ଚାଲିଯିବ, ଆମ ଭୋଜନ ପାଇଁ ଅନ୍ୟ ଜଣଙ୍କର ଜୀବନ ଚାଲିଯାଉ, ଏଇଟା କ'ଣ ଆପଣଙ୍କୁ ଉଚିତ ଲାଗୁଛି? ଆମ ପାଇଁ କେତେ ପ୍ରକାରର ଖାଦ୍ୟ ଭଗବାନ ଆମ ପାଇଁ ତିଆରି କରି ରଖିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗୁଛି, 56 ପ୍ରକାର ବ୍ୟଞ୍ଜନ, ଆଉ ଆପଣ ନନଭେଜ୍ ଖାଇବା ପାଇଁ ପାଗଳ। ଯଦି ଆପଣମାନଙ୍କର କିଛି ସଜେସନ୍ ଥାଏ, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମନ୍ଦିର ଯାଇ ପ୍ରସାଦ ସେବନ କରିବା ନା ଘରେ ବସି ନନଭେଜ୍ ଆଉ ଦାରୁ?
ରାଧେ ରାଧେ।